ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ମହାନଗର ନିଗମ ପକ୍ଷରୁ ଡାହାଳିଆବାଗଠାରେ କରୋନା ସ୍ୱାବ ପରୀକ୍ଷା। କଟକ ମହାନଗର ନିଗମ ପକ୍ଷରୁ ରବିବାର ଦିନ ଡାହାଳିଆବାଗ ସ୍ଥିତ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ କରୋନା ସ୍ୱାବ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାହାଳିଆବାଗ ହରପାର୍ବତୀ ପୂଜା କମିଟି ସହଯୋଗ କରିଥିଲେ। ଡାହାଳିଆବାଗ ବୀରବଜାର ଗ୍ରାମର 45 ଜଣ ମହିଳା ଏବଂ ପୁରୁଷ ନିଜ ନିଜର ସ୍ୱାବ ପରୀକ୍ଷା କରିଥିଲେ। ଏପଟେ ଦଶହରା ପର୍ବ ଆରମ୍ଭ ହୋଇଥିଲା ବେଳେ ପୂଜା କମିଟିର ସଭାପତି ବଦ୍ରିନାରାୟଣ ମହାପାତ୍ର, ସମ୍ପାଦକ କୌଶିକ ଜେନା, ପ୍ରହ୍ଲାଦ କର, ପ୍ରଦ୍ୟୁମ୍ନ ମିଶ୍ର, ଦୀନକୃଷ୍ଣ ମହାନ୍ତି, ସୁଖଦେବ ନାୟକ, ରବୀନ୍ଦ୍ର ସ୍ୱାଇଁ, ସୁଶାନ୍ତ ମହାନ୍ତି, ତପନ ଦାସ ପ୍ରମୁଖ ସମସ୍ତ ସଭ୍ୟମାନେ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଡାକି କରୋନା ସ୍ୱାବ ପରୀକ୍ଷା କରିବାରେ ସହଯୋଗ କରିଥିଲେ।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ, 58 ନମ୍ବର ୱାର୍ଡ଼ ତଥା ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ସମ୍ପାଦକ। ବଡ଼ ଖୁସିର କଥା ଯେ ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ କୋଭିଡ଼-19 ପରିଚାଳନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସିଡିଏମ୍ଙ୍କର ସହଯୋଗରେ ସିଏମ୍ସି କମିଶନର ଏବଂ ତାଙ୍କର କୋଭିଡ଼-19 କରୋନା ବାବଦରେ ଯେଉଁମାନେ ଆସିଛନ୍ତି ଆଜି ସ୍ୱାବ୍ ଟେଷ୍ଟ କରିବା ପାଇଁ ସହଯୋଗ କରିଛନ୍ତି ଆମ ଅଞ୍ଚଳବାସୀ, ବିଶେଷ କରି ଡାହାଳିଆବାଗ ହରପାର୍ବତୀ କମିଟିର ସମସ୍ତ କର୍ମକର୍ତ୍ତା, ଡାହାଳିଆବାଗର ସମସ୍ତ ଅଧିବାସୀ, ଯୁବକମାନେ, ଯୁବକ ସଂଘର ସାଥୀମାନେ ସମସ୍ତେ ଆଜି ମିଳିତ ହୋଇ ପ୍ରମାଣିତ କରିବାକୁ ଚାହିଁଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବୁ ଏବଂ ନିଜକୁ ସୁରକ୍ଷିତ ରଖିବୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଥିଲା ଯେ ଘରେ ଘରେ ସ୍ୱାବ୍ ଟେଷ୍ଟର ଆବଶ୍ୟକତା ଅଛି, ସେ କଥାକୁ ପାଥେୟ କରି ଆମ ଅଞ୍ଚଳବାସୀ ଆଜି ଏକଜୁଟ ହୋଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ଆଜି ପବିତ୍ର ଦଶହରା କଟକରେ ଚାଲୁଥିଲା ବେଳେ ମାଙ୍କର ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ମା କରନ୍ତୁ, ଅଞ୍ଚଳବାସୀ କରୋନାରୁ ମୁକ୍ତ ହୁଅନ୍ତୁ ଏବଂ ସ୍ୱାବ୍ ଟେଷ୍ଟ କରିବା ଦ୍ୱାରା ଯେ ଚିହ୍ନଟ ହୋଇପାରିବା ଆମେ ପଜିଟିଭ୍ କି ନେଗେଟିଭ୍। ଯଦି ଆମେ ପଜିଟିଭ୍ ଚିହ୍ନଟ ହେବା ତ ରାଜ୍ୟ ସରକାର ଏବଂ ସିଡିଏମ୍ଓ ଅଫିସ, ସିଏମ୍ସି ତରଫରୁ ସମସ୍ତ ଶାରୀରିକ ଏବଂ ଶରୀରକୁ ସୁସ୍ଥ ସୁରକ୍ଷିତ ରଖିବା ପାଇଁ ସମସ୍ତ ମେଡ଼ିସିନର ବ୍ୟବସ୍ଥା ହେଇଛି ଏବଂ ସମସ୍ତ ସିଏମ୍ସି ସିଡିଏମ୍ଓଙ୍କର କର୍ମଚାରୀମାନେ ଏଠି ଉପସ୍ଥିତ ହେଇ ଜଣକ ପରେ ଜଣେ ସ୍ୱାବ୍ ଟେଷ୍ଟ କଲେକ୍ସନ୍ କରୁଛନ୍ତି। ତେଣୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ବାବାଙ୍କ ପାଖରେ ଆମେ ପ୍ରାର୍ଥନା କରିବା ପୂଜା କମିଟି ତରଫରୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ବଧେଇ ଜଣେଇବି ଯେ ସମସ୍ତଙ୍କର ସହଯୋଗ ଅଛି, ଉପସ୍ଥିତ ଅଛି ଏବଂ ବିଶେଷ ଭାବରେ ମାଆମାନେ, ମହିଳାମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ନିଜେ ଆସି ନାମ ପଞ୍ଜୀକରଣ କରେଇ ସ୍ୱାବ୍ ଟେଷ୍ଟ କରିବା ପାଇଁ ସେ ଆବେଦନ କରିଛନ୍ତି। ତେଣୁ ଆଜି ଏ ପବିତ୍ର ଦଶହରା ଅବସରରେ ପ୍ରଭୁ ଜଗନ୍ନାଥ ସାଇବାବାଙ୍କ ପାଖରେ ନିବେଦନ କରିବି, ପ୍ରାର୍ଥନା କରିବି ଯେ ମା ଆଜି ବିଜୟା ଦଶମୀରେ ସମସ୍ତଙ୍କୁ ସହାୟକ ହୁଅନ୍ତୁ। ଏ ଦଶହରାଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।